ତ ଫ୍ରେଣ୍ଡସ୍, ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଜେସି ସାମଲ। ଜେସି ସାମଲକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଧାରାବାହିକ ଜୀବନ ସାଥୀ, ଏହି ସିରିଏଲରେ ସେ ଭକ୍ତି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ, କିନ୍ତୁ ବର୍ତ୍ତମାନ ସେ ଷ୍ଟାର କିରଣରେ ଅଭିନୟ କରୁଥିବାର ଦେଖିବାକୁ ମିଳୁଛି। ଜେସିଙ୍କର ଏବେ ବିବାହ ବୟସ ହୋଇସାରିଛି ଆଉ ସେ ବିବାହ କରିଛନ୍ତି। ଜେସିଙ୍କ ବିବାହ ବେଶ ଧୁମଧାମରେ ହୋଇସାରିଛି। ବିବାହ ପୂର୍ବରୁ ସେ ଆଲବମ ହିରୋ ରାଜାଙ୍କୁ ଦୀର୍ଘଦିନ ଧରି ଭଲ ପାଇ ଆସୁଥିଲେ, କିନ୍ତୁ ତାଙ୍କର କୌଣସି କାରଣରୁ ରାଜାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେ ବିବାହ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ, କାରଣ ସେ ରାଜାଙ୍କୁ ଭଲ ପାଇ ବିବାହ କରିବେ ବୋଲି ଚାହୁଁଥିଲେ, କିନ୍ତୁ ରାଜା ଆଉ ଏ ଦୁନିଆରେ ନାହାନ୍ତି। ରାଜାଙ୍କୁ ଝୁରି ଝୁରି ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି ଜେସି ସାମଲ। ଏହା ଭିତରେ ତାଙ୍କୁ ପ୍ରାୟ 36 ବର୍ଷ ହୋଇଗଲାଣି। ଆଉ ଏବେ ସେ ବିବାହ କରିଛନ୍ତି ସତ, କିନ୍ତୁ ରିଅଲ ଲାଇଫରେ ନୁହେଁ, ରିଲ୍ ଲାଇଫରେ। ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଧାରାବାହିକରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜେସି ସାମଲଙ୍କୁ ତ ଜି ସାର୍ଥକରେ ପୂର୍ବରୁ ପ୍ରସାରିତ ହେଉଥିବା ଧାରାବାହିକ ଜୀବନସାଥୀ ସିରିଏଲରେ ଦେଖିଥିବେ। ଅମର ଜେସି ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତ ଅମର ଏବେ ଝିଲି ସିରିଏଲରେ ଅଭିନୟ କରୁଥିବା ବେଳେ ଜେସି ସାମଲ ଷ୍ଟାର କିରଣରେ ଅଭିନୟ କରୁଛନ୍ତି।